ମା କିଚକେଶ୍ୱରୀଙ୍କର ସୁନାବେଶ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରରେ ମାଙ୍କର ସୁନାବେଶ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଇଲାକାର ଶହ ଶହ ଶ୍ରଦ୍ଧାଳୁ ଜନତା ସକାଳ ପ୍ରାୟ 7ଟାରୁ ଅପରାହ୍ନ ଯାଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସର ଓ ଆଖପାଖ ଇଲାକାର ଶହ ଶହ ଶ୍ରଦ୍ଧାଳୁ ଜନତା ମା କିଚକେଶ୍ୱରୀଙ୍କ ସୁନାବେଶ ଦର୍ଶନ କରିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନାର୍ଥୀଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଉପଖଣ୍ଡର ବିଭିନ୍ନ ଅଞ୍ଚଳର ଅନେକ ଲୋକ ଏହି ଅବସରରେ ଆଜି ମନ୍ଦିରକୁ ଆସି ମାଙ୍କର ସୁନାବେଶ ଦର୍ଶନ କରିଛନ୍ତି। ସେହିପରି କରଞ୍ଜିଆ ସହର ସମେତ ବ୍ଲକର ସମସ୍ତ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ପୁଲିସ ପକ୍ଷରୁ ସାଧାରଣ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ କରଞ୍ଜିଆ ପ୍ରେସ୍ କ୍ଲବ ସାମ୍ବାଦିକମାନଙ୍କୁ ମନ୍ଦିର ଫୁଲ ସଜା ଦାୟିତ୍ୱ ଦିଆଯାଇଥିଲା। ଏହି ଅବସରରେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ସହିତ ବିଭିନ୍ନ ପ୍ରଶାସନିକ ଉପସ୍ଥିତ ରହିଥିଲେ। ମନ୍ଦିର ଟ୍ରଷ୍ଟ ବିଭିନ୍ନ କାର୍ଯ୍ୟ ପରଖୁଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.